30 ଲକ୍ଷର କାରବାର। ଧୀରେ ଧୀରେ ଅର୍ଚ୍ଚନା ନାଗର କଳା ସାମ୍ରାଜ୍ୟର ଗୁମର ଫିଟିବାରେ ଲାଗିଛି। ଇଡି ତନାଘନା ଜାରି ରଖିଛି। ହନି ଟ୍ରାପ୍ ଏବଂ ମନି ଲଣ୍ଡରିଂ ମାମଲାରେ ଇଡିରେ ବଡ଼ ବଡ଼ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ସବୁ ହାଜର ହୋଇଛନ୍ତି। ଆଜି ଇଡିରେ ହାଜର ହୋଇଛନ୍ତି ପ୍ରତିଷ୍ଠିତ ବ୍ୟବସାୟୀ ଗଙ୍ଗାଧର ସାମଲ। ତାଙ୍କୁ ମାରାଥନ ଜେରା ଚାଲିଛି। ପାଖାପାଖି 5 ଘଣ୍ଟାରୁ ଅଧିକ ସମୟ ଧରି ଗଙ୍ଗାଧର ସାମଲଙ୍କୁ ପଚରାଉଚରା କଲାଣି ଇଡି। ଅର୍ଚ୍ଚନାଙ୍କ ସହ ଲକ୍ଷ ଲକ୍ଷ ଟଙ୍କାର କାରବାର ସେ କରିଥିବା ନେଇ ଇଡିକୁ ତଥ୍ୟ ମିଳୁଛି। କୁହାଯାଉଛି 30 ଲକ୍ଷ ଟଙ୍କା ସେ କାରବାର କରିଥିଲେ। ଆହୁରି ଅଧିକ ଟଙ୍କାର କାରବାର କଥା ମଧ୍ୟ ଚର୍ଚ୍ଚା ସାମ୍ନାକୁ ଆସୁଛି। ତେଣୁ ସେଇ ଆଧାରରେ ତାଙ୍କୁ ପଚରାଉଚରା ଚାଲିଛି। ଗଙ୍ଗାଧରଙ୍କୁ ହାଜର ହେବାକୁ ଇଡି ପକ୍ଷରୁ ନୋଟିସ୍ ହୋଇଥିଲା। ତାଙ୍କର କଟକ ପ୍ରତାପନଗରରେ କାର୍ ଶୋରୁମ୍ ରହିଛି। ଅର୍ଚ୍ଚନାଙ୍କୁ କେମିତି ଗଙ୍ଗାଧର ଜାଣିଥିଲେ, ତାଙ୍କ ସହ କିଭଳି ସମ୍ପର୍କ ରହିଥିଲା, ଅର୍ଚ୍ଚନାକୁ ସେ କେତେ ଟଙ୍କା ଦେଇଛନ୍ତି, କାହିଁକି ଦେଇଛନ୍ତି ଏଇ ଟଙ୍କା, ଏମିତି ଅନେକ ପ୍ରଶ୍ନର ଉତ୍ତର ତାଙ୍କ ପାଖରୁ ଇଡି ଜାଣିବାକୁ ଚାହୁଁଛି। ତେଣୁ ସେଇଥିପାଇଁ ପଚରାଉଚରାକୁ ଜୋରଦାର କରାଯାଉଛି। ଏବଂ ତାରି ଭିତରେ ଯେହେତୁ ରିମାଣ୍ଡରେ ଅର୍ଚ୍ଚନା ନାଗଙ୍କୁ ଆଣିବା ପାଇଁ ଯୋଜନା ରହିଛି, ଆଜି ସ୍ୱତନ୍ତ୍ର ପିଏମ୍ଏଲ୍ଏ କୋର୍ଟରେ ପ୍ରଡକ୍ସନ ଓ ରିମାଣ୍ଡ ଆବେଦନ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି। 10 ଦିନିଆ ରିମାଣ୍ଡ ଆବେଦନ କରିବ ବୋଲି ସୂଚନା ମିଳିଛି। ସେପଟେ ଆସନ୍ତାକାଲି ପୁଣି ଥରେ ଇଡିରେ ହାଜର ହେବେ ଶ୍ରଦ୍ଧାଞ୍ଜଳି ବେହେରା। ଅର୍ଚ୍ଚନା ରିମାଣ୍ଡରେ ଆସିଲେ ଶ୍ରଦ୍ଧାଞ୍ଜଳିଙ୍କ ସହ ମୁହାଁମୁହିଁ ତାଙ୍କୁ ଜେରା କରାଯିବ। ଗତକାଲି ଶ୍ରଦ୍ଧାଞ୍ଜଳିକୁ ପ୍ରାୟ 15 ଘଣ୍ଟା ଧରି ମାରାଥନ ଜେରା କରିଥିଲା ଇଡି। ଅର୍ଚ୍ଚନାକୁ ରିମାଣ୍ଡରେ ଆଣି ଜେରା କଲେ ଅନେକ ଗୁମର ଫିଟିବା ଆଶା କରାଯାଉଛି। ଅନ୍ୟପଟେ ଆଜି ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱରକୁ କୋର୍ଟରେ ହାଜର କରିବ ଇଡି। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ସରିବା ପରେ ତାକୁ କୋର୍ଟରେ ହାଜର କରାଯିବ। ଆଉ ତା ପୂର୍ବରୁ ଖଗେଶ୍ୱରର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଡାକ୍ତରୀ ଟିମ୍ ଇଡିରେ ପହଞ୍ଚିଥିଲେ। ତେଣୁ ଯେଉଁ କଥାଟି ଆସୁଛି ଯେ ଯେଉଁ ଲକ୍ଷ ଲକ୍ଷ ଟଙ୍କାର କାରବାର, ଯେଉଁଥିପାଇଁ ଅର୍ଚ୍ଚନା ନାଗର କଳା ସାମ୍ରାଜ୍ୟ ଧୀରେ ଧୀରେ ବଢ଼ି ବଢ଼ି ଚାଲିଥିଲା, ଆଉ ସେଠି ଯେଉଁ ନେଟୱାର୍କ କଥା କୁହାଯାଉଥିଲା, ମୁଖ୍ୟତଃ ଯେଉଁ ଇଡି ଯାହା ଉପରେ ଅନୁଧ୍ୟାନ କରୁଛି, କିଭଳି ଭାବରେ କାରବାର କରାଯାଇଥିଲା, ଲକ୍ଷ ଲକ୍ଷ ଟଙ୍କାର ଯେଉଁ ଆର୍ଥିକ ନେଣଦେଣ ହେଇଥିଲା, ତାର ଆଧାରଟି କ'ଣ ରହିଛି, କାହିଁକି ସେ ଟ୍ରାଞ୍ଜାକ୍ସନଟି କରାଯାଇଥିଲା, ଆଉ ସେ ଟଙ୍କାର ସୋର୍ସ କେଉଁଠି, କେଉଁଠିକି ଯାଇଥିଲା, ଏସବୁ ବିଷୟବସ୍ତୁ ଉପରେ ଇଡି ତନାଘନା କରୁଛି ଏବଂ ଗଙ୍ଗାଧର ସାମଲକୁ ପଚରାଉଚରା କରାଯାଉଛି, ପ୍ରତିଷ୍ଠିତ ବ୍ୟବସାୟୀ। ଅଧିକ ଆଲୋଚନା କରିବା, P Hemant Kumar, Kalinga TV principal correspondent, ED office ନିକଟରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଉଁଭଳି ଭାବରେ 30 ଲକ୍ଷ ଟଙ୍କାର କାରବାର କଥା କୁହାଯାଉଛି, ମାନେ ସେତିକି ନା ଆହୁରି ଅଧିକ ଟଙ୍କାର କାରବାର ମଧ୍ୟ ଗଙ୍ଗାଧର ସାମଲ କରିଛନ୍ତି, ଯାହା ଇଡି ନିକଟରେ ତଥ୍ୟ ରହୁଛି?
ଦେଖନ୍ତୁ ମୃଣାଳ, ପ୍ରତିଷ୍ଠିତ ବ୍ୟବସାୟୀ ଗଙ୍ଗାଧର ସାମଲ 5 ଘଣ୍ଟାରୁ ଅଧିକ ସମୟ ହେବ ଇଡିରେ ଅଛନ୍ତି। ଇଡି ତାଙ୍କୁ ଜେରା କରୁଛି ଅର୍ଚ୍ଚନା ନାଗଙ୍କ ସହିତ ତାଙ୍କର ଆର୍ଥିକ କାରବାର ନେଇକିରି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଗଙ୍ଗାଧର ସାମଲ ଜଣେ ପ୍ରତିଷ୍ଠିତ କାର୍ ସୋରୁମ୍ ବ୍ୟବସାୟୀ, ତାଙ୍କର ବିଭିନ୍ନ ରହିଛି, ବିଭିନ୍ନ ସଂଗଠନ ରହିଛି, ବିଭିନ୍ନ ଯେଉଁଭଳି ଭାବରେ ଅନୁଗୁଳ, ଢେଙ୍କାନାଳ, ସେଇଭଳି ଭାବରେ କଟକ ଓ ଭୁବନେଶ୍ୱରରେ ତାଙ୍କର ସୋରୁମ୍ ରହିଛି। ତେଣୁ ଯେଉଁଭଳି ଭାବରେ 30 ଲକ୍ଷ ଟଙ୍କାର ତାଙ୍କର ଆର୍ଥିକ କାରବାର ହୋଇଥିବା ଅର୍ଚ୍ଚନାଙ୍କ ସହିତ ଯାହା ଜଣାପଡ଼ୁଛି। ତେବେ ବର୍ତ୍ତମାନ ଇଡିର ଯେଉଁ ଟିମ୍ ରହିଛି, ଟିମ୍ ଅଫ୍ ଲୟର୍ସ, ସେମାନେ କିଛି ସମୟ ପୂର୍ବରୁ ଆଲୋଚନା କରିଛନ୍ତି।
ମୁଁ ହେମନ୍ତ ଅଟକେଇବି ଏବଂ ଯେଉଁ ଟିମ୍ ଅଫ୍ ଲୟର୍ସଙ୍କ କଥା କହୁଛନ୍ତି, ଇଡିର ଜଣେ ଆଇନଜୀବୀ କ'ଣ ସୂଚନା ଦେଇଛନ୍ତି କଳିଙ୍ଗ ଟିଭିକୁ ଟିକେ ଦେଖିନେବା।
କିଛି ଇନଷ୍ଟ୍ରକ୍ସନ ଅभी ଯାଏ ମିଳିନାହିଁ।
ସାର୍, ଖଗେଶ୍ୱରର ପୁଣି Sir, Khageswar further remand apply କରିବେ କି ସାର୍?
Till now no instruction. ସେ ବି ଅବିକା କହିପାରିବିନି, କାହିଁକିନା ସେ IO is to take decision, he will intimate, accordingly will take step.
Sir, ଆଜି ଯୋଉ ସାର୍ କ'ଣ ଆଲୋଚନା ହେଇଛି?
Till now we are to produce the person before the court.
Sir,
That's only instruction I have. No further instruction I have received.
Sir, what are the discussions you had?
That I cannot say. It's a matter of investigation that I cannot divulge.
ତଦନ୍ତ ଯେହେତୁ ଚାଲିଛି, ପ୍ରକାଶକୁ ବହୁତ ଗୁଡ଼ିଏ କଥା ଆସୁନାହିଁ, କିନ୍ତୁ ତଦନ୍ତ ଯେତେବେଳେ ଆଗଉଛି ଅନେକ ଗୁମର ଫିଟିବାରେ ଲାଗିଛି ଏବଂ ସେ ସମ୍ପର୍କିତ କିୟଦଂଶ ସୁରାକ ମଧ୍ୟ ମିଳୁଛି। ସେଇ ଆଧାରରେ ଆମେ ଯେଉଁଭଳି ଭାବରେ ଆଲୋଚନା କରୁଛେ, ହେମନ୍ତ, ଯେଉଁଭଳି ଭାବରେ ମାନେ ତଦନ୍ତ ଚାଲିଛି ବୋଲି ଇଡିର ଯାହା ମାନେ ଇଡି ପକ୍ଷରୁ ଯେଉଁ ସୂଚନାଟି ରହିଥିଲା, ଇଡିର ଯେ ଆଇନଜୀବୀ ଯେମିତି ଆପଣ କହୁଥିଲେ ଟିମ୍ ଅଫ୍ ଲୟର୍ସ ସେଠି ପହଞ୍ଚିଛନ୍ତି, ଅର୍ଥାତ୍ ପରବର୍ତ୍ତୀ ପର୍ଯ୍ୟାୟରେ କାର୍ଯ୍ୟାନୁଷ୍ଠାନ କ'ଣ ହେଇପାରେ, ଆଇନଗତ ଦିଗକୁ କିଭଳି ଭାବରେ ଗୁରୁତ୍ୱ ଦିଆଯାଇପାରେ, ଏସବୁ ବିଷୟବସ୍ତୁ ଉପରେ ନିଶ୍ଚୟ ଇଡି ଅନୁଧ୍ୟାନ କରିବ। ତା ଭିତରେ କିଭଳି ଭାବରେ କେତେ ମାତ୍ରାରେ ଅର୍ଚ୍ଚନା ନାଗଙ୍କ ସହିତ ଟ୍ରାଞ୍ଜାକ୍ସନ୍ କରାଯାଇଥିଲା, ଆଉ ଯେଉଁଭଳି ଭାବରେ ଆମେ ଜାଣିଛେ 15 ଜଣିଆ ତାଲିକା ଇଡି ହାତରେ ରହିଛି, ଯେଭଳି ଜଣକ ପରେ ଜଣେ ବଡ଼ ମୁଣ୍ଡ ହାଜର ହେଉଛନ୍ତି ଏବଂ ଯେଉଁଭଳି ଆଜି ଯେଉଁ ମାନେ ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କୁ ମଧ୍ୟ ପଚରାଉଚରା ଜାରି ରହିଛି, ବିଶେଷ କରି ସେଥିରୁ କ'ଣ ଆଶା କରାଯାଇପାରେ ଯେ କିଭଳି ଭାବରେ ଟଙ୍କା କାରବାର ସେ ଅର୍ଚ୍ଚନା ନାଗଙ୍କ ସହିତ କରୁଥିଲେ ଏବଂ ଅର୍ଚ୍ଚନା ନାଗଙ୍କୁ ଯେହେତୁ ତାଙ୍କୁ ରିମାଣ୍ଡ ପାଇଁ ପୁଣି ଥରେ ଆବେଦନ ମଧ୍ୟ ଇଡି କରୁଛି, ଅଧିକ ତଥ୍ୟ ତାଙ୍କଠାରୁ ମଧ୍ୟ ଆଶା କରାଯାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ହେଉଛନ୍ତି ସେଇ ବ୍ୟବସାୟୀ ଯାହାର ଅର୍ଚ୍ଚନାଙ୍କ ସହିତ 30 ଲକ୍ଷରୁ ଅଧିକ ଟଙ୍କାର ଆର୍ଥିକ କାରବାର ହୋଇଥିବା କଥା ଇଡି ଜାଣିବାକୁ ପାଇଛି। ସେ ନେଇକି ତାଙ୍କୁ ପଚରାଉଚରା କରୁଛି। ତାଙ୍କର ଯେଉଁ ବିଭିନ୍ନ ସୋରୁମ୍ ରହିଛି, କଟକର ଯେଉଁ ପ୍ରତାପ ନଗରୀ ଯେଉଁ ସୋରୁମ୍ ରହିଛି, ସେଠାରୁ ତାଙ୍କର ଯେଉଁ ରହିଛି। ବର୍ତ୍ତମାନ ଆମେ ଚିତ୍ର ଦେଖୁଛୁ, ବର୍ତ୍ତମାନ ଖଗେଶ୍ୱର କୁ ରିମାଣ୍ଡରେ ନେବା ପାଇଁ ପ୍ରସ୍ତୁତି ହେଉଛି। ଯେଉଁଭଳି ଭାବରେ ଆମେ ସୂଚନା ଦେଉଥିଲୁ କି ଖଗେଶ୍ୱରକୁ ତାର ଗତକାଲି ରିମାଣ୍ଡ ଅବଧି ସରିଥିଲା, ସେଥିପାଇଁ ଖଗେଶ୍ୱର ଆଉ କିଛି ସମୟ ପରେ ରିମାଣ୍ଡରେ ନିଆଯିବ, ତାକୁ ସେଠାକୁ କରାଯିବ। ତ ଯେଉଁଭଳି ଭାବେ ଆମେ ପଚାରୁଥିଲୁ, ଯାହା ସୂଚନା ରହୁଛି, ପୁଣି ଥରେ ତୃତୀୟ ଥର ପାଇଁ ଖଗେଶ୍ୱରକୁ ମଧ୍ୟ ରିମାଣ୍ଡରେ ନେଇପାରେ ଇଡି ଟିମ୍। ଆଉ ଯେଉଁ ସୂଚନା ମଧ୍ୟ ଆଗରୁ ଆମେ ଦେଉଥିଲୁ କି ତାଙ୍କର ଲୟର୍ସଙ୍କ ପାଖରୁ ଯାହା ଜଣାପଡ଼ୁଛି, ଯାହା ସୂଚନା ରହୁଛି ଯେ ଅର୍ଚ୍ଚନାଙ୍କର ପ୍ରଡକ୍ସନ୍ ପାଇଁ ସେମାନେ ଆବେଦନ କରିବେ, ଆଉ ବର୍ତ୍ତମାନ ସେ ଆଲୋଚନା କରି ଯାଇଛନ୍ତି କୋର୍ଟକୁ, ସେଇଭଳି ଭାବରେ ଅର୍ଚ୍ଚନାଙ୍କର ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରିବେ। ତ ଏଇ ଦୁଇଟି ଦିଗ ରହୁଛି, ଯାହାଫଳରେ କି ଅର୍ଚ୍ଚନା ଆଉ ଶ୍ରଦ୍ଧାଞ୍ଜଳିଙ୍କ ସହିତ ଆସନ୍ତାକାଲି ସେମାନେ ମୁହାଁମୁହିଁ ଜେରା କରିପାରିବେ। ଓ ଯଦି ଜଗବନ୍ଧୁ, ଯଦି ଖଗେଶ୍ୱରକୁ ମଧ୍ୟ ରିମାଣ୍ଡ ମିଳିଯାଉଛି, ତ ଏଇ ତିନି ଜଣଙ୍କୁ ମୁହାଁମୁହିଁ କରିବାର ଯୋଜନା ଇଡିର ରହିଛି, ଯାହାଫଳରେ
ମାମଲାର ତଦନ୍ତକୁ କେମିତି ସ୍ପିଡ ଅପ୍ କରାଯାଇପାରିବ ତାପରେ ଇଡି ପ୍ରାଧାନ୍ୟ ଦେଉଛି। ଯେଉଁଭଳି ଭାବରେ ରିମାଣ୍ଡ ଆବେଦନ, ଅର୍ଚ୍ଚନା ନାଗଙ୍କ ରିମାଣ୍ଡ, ପୁଣି ଥରେ ଖଗେଶ୍ୱରଙ୍କୁ ତୃତୀୟ ଥର ପାଇଁ ରିମାଣ୍ଡ ପାଇଁ ଆବେଦନ ଯେହେତୁ କରାଯାଉଛି, ତା ଅର୍ଥ ଅର୍ଥନୈତିକ କାରବାର କେମିତି ଚାଲିଥିଲା ସେ ବାବଦରେ ଇଡି ତାକୁ ମାନେ ସେଇ ମାମଲା ଯେଉଁ ତଦନ୍ତ ଚାଲିଛି ତାକୁ ଆହୁରି ତ୍ୱରାନ୍ୱିତ କରିବାକୁ ଚାହୁଁଛି।
ନିଶ୍ଚିତ ଭାବରେ ପୁରା ତ୍ୱରାନ୍ୱିତ କରିବାକୁ ଚାହୁଁଛି। ବର୍ତ୍ତମାନ ଦେଖୁଛନ୍ତି ଚିତ୍ର, ମୃଣାଳ, ଖଗେଶ୍ୱରକୁ ବର୍ତ୍ତମାନ ରିମାଣ୍ଡରେ ନେବା ପାଇଁ, କ୍ଷମା କରିବେ, କୋର୍ଟକୁ ଅଣାଯାଉଛି।
ସାର୍, କଣ କହିବେ ସାର୍?
ଗାଡ଼ି ପାଖରୁ ଉଠ।
ଗାଡ଼ିଟା ଖୋଲିବା ପାଇଁ
ଖଗେଶ୍ୱରକୁ ପୁଣି ଥରେ ରିମାଣ୍ଡରେ ନେବା ପାଇଁ ଆବେଦନ କରିବ ଇଡି, ସେଇଥିପାଇଁ ତାର ଡାକ୍ତରୀ ପରୀକ୍ଷା ମଧ୍ୟ ସରିଛି। ପଚାରିଥିଲେ ସାମ୍ବାଦିକମାନେ ତାଙ୍କୁ ଯେ କିଭଳି ଭାବରେ ଯେଉଁ ମନରେ ଯେଉଁ ଜିଜ୍ଞାସା ଆସୁଛି ସେ ପ୍ରଶ୍ନର ଉତ୍ତର ତାଙ୍କଠାରୁ ଜାଣିବାକୁ ଚାହିଁଥିଲେ, କିନ୍ତୁ ସେ କୌଣସି ଉତ୍ତର ଦେଇନାହାନ୍ତି, କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଯେଉଁଭଳି ଭାବରେ ଖଗେଶ୍ୱରକୁ ମାନେ ଉଦ୍ଦେଶ୍ୟ ରହିଛି କେତେ ଦୂର ମାମଲାର ତଦନ୍ତକୁ ଅଧିକ ତ୍ୱରାନ୍ୱିତ କରାଯାଇପାରିବ, ମନି ଟ୍ରାଞ୍ଜାକ୍ସନ୍ କଥା ଯାହା କୁହାଯାଉଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ଖଗେଶ୍ୱରର ଆପଣ ଦେଖୁଛନ୍ତି, ତାକୁ ପ୍ରତିକ୍ରିୟା ମଧ୍ୟ ପଚରା ହେଇଥିଲା, ସେ କୌଣସି ଉତ୍ତର ଦେଇନାହାନ୍ତି। ବର୍ତ୍ତମାନ ତାଙ୍କୁ କୋର୍ଟକୁ ନିଆଯାଇଛି, ପୁଣି ଥରେ ତାଙ୍କୁ ତାଙ୍କର ରିମାଣ୍ଡ ଆବେଦନ କରାଯାଇପାରେ। ସେଭଳି ଭାବରେ ଅର୍ଚ୍ଚନା ଓ ଅର୍ଚ୍ଚନାଙ୍କର ପ୍ରଡକ୍ସନ୍ ଓ ରିମାଣ୍ଡ କରାଯାଇପାରେ। ତେଣୁ ନିଶ୍ଚିତ ଭାବରେ ଏହି ତଦନ୍ତର ଏହା ଗୋଟିଏ ନିର୍ଣ୍ଣାୟକ ମୋଡ଼ ବୋଲି ଆମେ କହିପାରିବା। ଯଦି ଅର୍ଚ୍ଚନା, ଖଗେଶ୍ୱର ଓ ଯେଉଁଭଳି ଭାବରେ ଶ୍ରଦ୍ଧାଞ୍ଜଳିକୁ ମୁହାଁମୁହିଁ ଜେରା କରିବ ଇଡି ଟିମ୍, ଯାହା ଯୋଜନା ରହିଛି ଇଡିର, ଯାହାଫଳରେ କି ପୁରା ସତ ବାହାରକୁ ଆସିପାରିବ, କିଏ ସତ କହୁଛି, କିଏ ମିଛ କହୁଛି, ଏସବୁର ପୁରା
ସେଥିପାଇଁ ତନାଘନା ଇଡି ବଢ଼େଇଛି। ଯେମିତି ହେମନ୍ତ, ମୁଖ୍ୟ କଥା ହେଉଛି ଯେ ଟ୍ରାଞ୍ଜାକ୍ସନ୍ କିଭଳି ଭାବରେ ହେଇଥିଲା, କାହିଁକି ହେଇଥିଲା, ସେ ବାବଦରେ ଯଦି ଆଲୋଚନା କରାଯିବ, ଯେଉଁ 30 ଲକ୍ଷ ଟଙ୍କାର କାରବାର କଥା କୁହାଯାଉଛି, ଯେହେତୁ ଗଙ୍ଗାଧରଙ୍କୁ ପଚରାଉଚରା ଜାରି ରହିଛି, ତାଙ୍କଠାରୁ କିଭଳି ଭାବରେ ଇଡିକୁ ତଥ୍ୟ ମିଳୁଛି ନିଶ୍ଚୟ ତା ଉପରେ ଅନୁଧ୍ୟାନ କରାଯିବ। ମୁଖ୍ୟ କଥା ହେଉଛି ଯେଉଁ ଆମେ ଦେଖିଥିଲେ ଯେ ଯେଭଳି ଭାବରେ ମାନେ ଯେଉଁ ଫ୍ରଡ୍ ଏଣ୍ଡାଭର କଥା କୁହାଯାଉଥିଲା, ସେଇ କାର୍ ସହିତ ଏଇ ଟ୍ରାଞ୍ଜାକ୍ସନର କୌଣସି ପ୍ରକାର ସମ୍ପର୍କ ରହୁଛି କି?
ଦେଖନ୍ତୁ, ଯାହା ଅନୁମାନ କରାଯାଉଛି, ହୁଏତ ଏଇ ଫୋର୍ଡ ଏଣ୍ଡେଭର କାର୍ ସହିତ ତାର କିଛି ରହିଥାଇପାରେ, କିନ୍ତୁ ତାହା ସ୍ପଷ୍ଟ ହୋଇନି। ଏହା ବାଦ ସେଇ ଫୋର୍ଡ ଏଣ୍ଡେଭରର ଯେଉଁ 33 ଲକ୍ଷ ବାଦ ଆଉ 30 ଲକ୍ଷ ଟଙ୍କାର କଥା ଆସୁଛି। ତେବେ ଏ ନେଇକରି ଇଡି ପକ୍ଷରୁ ସ୍ପଷ୍ଟ କରାଯାଇନି, କିନ୍ତୁ ଏହା ସତ ଯେ ତାଙ୍କ ସହିତ ଟ୍ରାଞ୍ଜାକ୍ସନ୍ ହୋଇଛି। ଆଉ ଗୋଟେ ମଧ୍ୟ ମୃଣାଳ, ଗୋଟେ ସୂଚନା ମିଳୁଛି, ଖଗେଶ୍ୱରକୁ କୋର୍ଟ ହାଜର ଚାଲାଣ ପୂର୍ବରୁ ଗଙ୍ଗାଧରଙ୍କ ସହିତ ମୁହାଁମୁହିଁ ଜେରା କରିଛି ଇଡି। ଏ ନେଇକରି ମଧ୍ୟ ଗୋଟେ ପ୍ରକାର ସୂଚନା ମିଳୁଛି, ଗଙ୍ଗାଧରଙ୍କୁ ମୁହାଁମୁହିଁ ଜେରା କରିଛି ଇଡି ଖଗେଶ୍ୱର ସହିତ, କାରଣ ଖଗେଶ୍ୱର ପୁରା ତାଙ୍କର ଯେଉଁ ହନି ଟ୍ରାପ୍ ସାମ୍ରାଜ୍ୟ ଅଛି ତାର ମାଷ୍ଟର ମାଇଣ୍ଡ, ସେ ସବୁ କଥା ସେ ସମ୍ପର୍କରେ ଜାଣିଛନ୍ତି। ତେଣୁ ତାଙ୍କୁ ଯେଉଁ ପଚରା ଉଚରା କରାଯାଇଛି ସେଥିରୁ କିଛି ସତ ବାହାରିଥିବ। ତାଙ୍କର ପୁରା କେତେ ଟଙ୍କାର ଟ୍ରାଞ୍ଜାକ୍ସନ୍ ହୋଇଥିଲା, କେଉଁ କେଉଁ ଥର ଗାଡ଼ି ରହିଥିଲା, କାରଣ ଖଗେଶ୍ୱର ମଧ୍ୟ ନିଜେ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ କରିଛନ୍ତି, ସେଥିରେ କିଛି କାରବାର ହୋଇଥିଲା କି ଆର୍ଥିକ କାରବାର ହୋଇଥିଲା, ସେସବୁ ସମ୍ପର୍କରେ ମଧ୍ୟ ଇଡି ପଚାରିଛି। ତେଣୁ ନିଶ୍ଚିତ ଭାବରେ 5 ଘଣ୍ଟାରୁ ଅଧିକ ସମୟ ଧରି ଗଙ୍ଗାଧର ଇଡି ଜେରାର ସମ୍ମୁଖୀନ ହେଉଛନ୍ତି। ଏଭଳି ଭାବରେ ଖଗେଶ୍ୱରକୁ କୋର୍ଟ ଚାଲାଣ ପୂର୍ବରୁ ତାଙ୍କ ସହିତ ମୁହାଁମୁହିଁ କରାଯାଇଥିଲା, ଆଉ ବର୍ତ୍ତମାନ ଖଗେଶ୍ୱରକୁ କୋର୍ଟ ଚାଲାଣ କରାଯାଇଛି। କୋର୍ଟରେ ତାଙ୍କର ରିମାଣ୍ଡ, ପୁଣି ଥରେ ରିମାଣ୍ଡ ପାଇଁ ଆବେଦନ କରିବା ନେଇ ସୂଚନା ମିଳୁଛି। ଅପରପକ୍ଷେ ଯେଉଁ ପୁରା ମାଷ୍ଟର ମାଇଣ୍ଡ ଯିଏ ରହିଛନ୍ତି, କିଙ୍ଗ ପିନ୍ ରହିଛନ୍ତି ଅର୍ଚ୍ଚନା ନାଗ, ତାଙ୍କର ପ୍ରଡକ୍ସନ୍, ସେ ଯେହେତୁ ଜେଲ୍ ରହିଛନ୍ତି, ତାଙ୍କର କୋର୍ଟରେ ପ୍ରଡକ୍ସନ୍ ଓ ପରବର୍ତ୍ତୀ ସମୟରେ ରିମାଣ୍ଡ, ଏଇ ଦୁଇଟି ଯାକ ଆବେଦନ କରାଯିବ ବୋଲି ସୂଚନା ମିଳୁଛି।
ତେଣୁ ମୁଖ୍ୟ କଥା ବର୍ତ୍ତମାନ ନଜର ରଖିବାକୁ ହେବ ଯେ କିଭଳି ଭାବରେ ବର୍ତ୍ତମାନ ଯେଉଁ ମାନେ ରିମାଣ୍ଡ ଆବେଦନ ଅର୍ଚ୍ଚନା ନାଗକୁ ଆଣିବା ପାଇଁ ତାଙ୍କୁ କୋର୍ଟରେ ପ୍ରଡକ୍ସନ, ତାଙ୍କୁ କୋର୍ଟରେ ହାଜର କରାଯିବ ଏବଂ ତାଙ୍କୁ ରିମାଣ୍ଡ ପାଇଁ ଆବେଦନ କରାଯିବ। ଖଗେଶ୍ୱରକୁ ଯେମିତି ଆମେ ଦେଖୁଥିଲେ ତାଙ୍କୁ ନିଆଯାଇଛି ଏବଂ ରିମାଣ୍ଡ ଆବେଦନ କରାଯାଉଛି। ଅର୍ଥାତ୍ ଇଡିର ଉଦ୍ଦେଶ୍ୟ ରହିଛି ଯେଉଁ ଟଙ୍କା ଟ୍ରାଞ୍ଜାକ୍ସନ କଥା କୁହାଯାଉଛି କିଭଳି ଭାବରେ କରାଯାଉଥିଲା, ସମସ୍ତଙ୍କୁ ସେଠି ଏକାଠି ବସି ଯଦି ପଚରାଉଚରା କରାଯାଏ କିଛି ନିର୍ଦ୍ଦିଷ୍ଟ ତଥ୍ୟ ଇଡି ହାତରେ, ଠୋସ୍ ତଥ୍ୟ ଜଲ୍ଦି ଇଡି ହାତକୁ ଆସିପାରେ। ସେଇ ଆଧାରରେ ତଦନ୍ତକୁ ଆହୁରି କ୍ରିୟାଶୀଳ କରୁଛି ଇଡି। ବହୁତ ଧନ୍ୟବାଦ ହେମନ୍ତ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।